ଙ୍କ ଦ୍ୱିତୀୟ ବିବାହର ଫଟୋସୁଟ୍କୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କର ଦ୍ୱିତୀୟ ବିବାହର ଫଟୋସୁଟ୍ ଦେଖିବାକୁ ମିଳିଛି, ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବେଶ ଭାଇରାଲ ହେଉଛି। ତେବେ ବର୍ତ୍ତମାନ ତାଙ୍କର ଫିଲ୍ମ ମଧ୍ୟ ଏତେ ଚାଲିଲା ନାହିଁ, ତା ସହିତ ରାଜନୈତିକ କ୍ୟାରିୟର ମଧ୍ୟ ତାଙ୍କର ଠପ୍ ହୋଇଯାଇଛି। ଆଉ ଅନୁଭବଙ୍କ ଫିଲ୍ମ ବର୍ତ୍ତମାନ ଖୁବ୍ ଜୋରସୋରରେ ଚାଲିଛି। ଆଉ ଯିଏ ବି ଦେଖୁଛନ୍ତି, ସେ କହୁଛନ୍ତି ଫିଲ୍ମ ବହୁତ ଭଲ ହୋଇଛି। ଦିନ ଥିଲା ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ ଦେଖିବା ପାଇଁ ଲୋକେ ପାଗଳ ପରି ହେଉଥିଲେ ଆଉ ହଲ୍ର ସବୁ ଚେୟାର ଫୁଲ୍ ହୋଇଯାଉଥିଲା। ତା ସହିତ ବାହାରେ ମଧ୍ୟ ଛିଡ଼ା ହୋଇ ଲୋକ ଦେଖିବା ପାଇଁ ରାଜି ହୋଇଯାଉଥିଲେ, କାହିଁକିନା ଏହି ଯୋଡ଼ିକୁ ଲୋକମାନେ ବେଶ ଅଧିକ ଭଲ ପାଉଥିଲେ। କିନ୍ତୁ ବର୍ତ୍ତମାନ ଅନୁଭବ ଓ ବର୍ଷାଙ୍କର ଫିଲ୍ମ ଆଉ କେବେ ବି ଏକାଠି ଆସିବ ନାହିଁ। ତେବେ କହି ରଖୁଛୁ, ନେଇଯାରେ ମେଘ ମତେ ଫିଲ୍ମର ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ ବିବାହ ପରେ ଦୁହେଁ ବେଶ ଖୁସିରେ ଥିଲେ, ପରିବାର ସହିତ ଅନେକ ସମୟ ମଧ୍ୟ ବିତାଉଥିଲେ। ତା ସହିତ ପରିବାରରେ ତାଙ୍କ ବିବାହକୁ ନେଇ ଖୁସିର ମାହୋଲ ଖେଳି ଯାଇଥିଲା ଆଉ ଚାରିଆଡ଼େ ସମସ୍ତେ ବେଶ ଖୁସି ଥିଲେ, ଅର୍ଥାତ୍ ତାଙ୍କର ପ୍ରଶଂସକମାନେ ବହୁତ ଖୁସି ହୋଇଯାଇଥିଲେ। ଅଲିଉଡ଼ର ବାଦଶାହ କୁହାଯାଏ ଅନୁଭବକୁ, ଆଉ ଏପଟେ ଅଲିଉଡ଼ର କୁଇନ୍ ବୋଲି କୁହାଯାଏ ବର୍ଷା ପ୍ରିୟଦର୍ଶିନୀକୁ। ତେବେ କହିବାକୁ ଗଲେ ଅଲିଉଡ଼ର ସେ ହେଉଛନ୍ତି ରାଜା ଓ ରାଣୀ। ଏହାଛଡ଼ା ଲୋକେ ତାଙ୍କୁ ଶୁଆଶାରୀ ବୋଲି ମଧ୍ୟ କୁହନ୍ତି। କିନ୍ତୁ ଅନୁଭବ ବର୍ଷାଙ୍କୁ ଭାରି ସ୍ନେହରେ ଡାକୁଥିଲେ ହନି ବୋଲି। ଆଉ ହନିର ଅର୍ଥ ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଦୁହିଁଙ୍କ ଭିତରେ ଏତେ ଭଲ ପାଇବା ଥିଲା ଯେ ଦୁହେଁ ଦୁହିଁଙ୍କୁ ଘଡ଼ିଏ ଛାଡ଼ି ରହିପାରୁନଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା, କାହିଁକି ନା ଭାଗ୍ୟରେ ଯାହା ଲେଖା ଥାଏ ସେୟା ହିଁ ହୁଏ ବୋଲି କୁହାଯାଏ। ନହେଲେ ଦେଖୁନାହାନ୍ତି, ଏତେ ଭଲ ପାଉଥିଲେ, ବିବାହ କରିଥିଲେ, ବିବାହ ପରେ ପୁଣି ଥରେ ଛାଡ଼ପତ୍ର ହେବ ଏକଥା କିଏ ବା ଭାବିଥିଲା? ହଠାତ୍ ସେଦିନ ବର୍ଷା ଆଣିଥିଲେ ଅନୁଭବଙ୍କ ନାମରେ ଅଭିଯୋଗ, ଆଉ ଏହି ଅଭିଯୋଗ ଖବରର ଶିରୋନାମା ପାଲଟି ଯାଇଥିଲା। ଆଉ ସବୁଆଡ଼େ ଡିଣ୍ଡିମ ପିଟି ହୋଇଯାଇଥିଲା ଯେ ଅନୁଭବ ଓ ବର୍ଷା ବର୍ତ୍ତମାନ ସମୟରେ ଆଉ ପରସ୍ପର ସହିତ ରହିବାକୁ ଚାହୁଁନାହାନ୍ତି। ବର୍ଷା କିନ୍ତୁ କହୁଥିଲେ କିଛି ଦିନ ପାଇଁ ଯେ ସେ ଅନୁଭବଙ୍କ ସହିତ ରହିବେ, କିନ୍ତୁ ଅନୁଭବ ସିଧା ସିଧା କହିଥିଲେ ଯେ ଏଭଳି ସ୍ତ୍ରୀ ଲୋକଙ୍କ ସହିତ ମୁଁ ଆଦୌ ବି ରହିବି ନାହିଁ, ଯେ କି ମୋ ନାଁରେ କେବେ ମଥାରେ ସିନ୍ଦୁର ଲଗାଇ ନାହାନ୍ତି, ଆଉ ଏବେ ବିବାଦ ପରେ ସେ ଜାଣିଶୁଣି ଦେଖେଇ ହୋଇ ଲଗାଉଛନ୍ତି, ଏମିତି କିଛି କହିଥିଲେ ଅନୁଭବ। ତା ସହିତ ବର୍ଷାଙ୍କ ଛାଇ ମଧ୍ୟ କେବେ ମାଡ଼ିବାକୁ ଚାହାନ୍ତି ନାହିଁ ବୋଲି କହିଥିଲେ ଅନୁଭବ ମହାନ୍ତି, ତାହା ପୁଣି ଗଣମାଧ୍ୟମ ସାମ୍ନାରେ। ତେବେ ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବର୍ଷାଙ୍କର କିଛି ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ସେ ଜଣେ ଆଗଧାଡ଼ିର ଅଭିନେତାଙ୍କ ସହିତ ଫଟୋସୁଟ୍ କରିଛନ୍ତି, ତାହା ପୁଣି ବିବାହ ସମୟର। ଆଉ ଏହାକୁ ଦେଖି ଅନେକ କହୁଛନ୍ତି ହୁଏତ ବର୍ଷାଙ୍କର ତାଙ୍କ ସହ ଦ୍ୱିତୀୟ ବିବାହ ହେବାକୁ ଯାଉଛି। ଆଉ ଅନୁଭବ କୁଆଡ଼େ ଏସବୁ କଥାକୁ ଦେଖିବା ପରେ ଖୁବ୍ କାନ୍ଦୁଥିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ସେମିତି କିଛି ବି ହୋଇନାହିଁ। ଏହା ହେଉଛି ବର୍ଷାଙ୍କର ବିବାହର ଫଟୋସୁଟ୍ ସତ, କିନ୍ତୁ ଏହା ହେଉଛି ତାଙ୍କ ଫିଲ୍ମର ସୁଟିଂ ସମୟର ଫଟୋ, ଯାହାକି ବାସ୍ତବ ଜୀବନରେ ସତ୍ୟ ନୁହେଁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଅନୁଭବ ବର୍ଷା ତାଙ୍କ ଜୀବନରେ ଖୁବ୍ ଅଗ୍ରଗତି କରନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ ସବୁବେଳେ। ଜୟ ଜଗନ୍ନାଥ।